ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ନୀତି ପ୍ରତିଦିନ ଏ ଜୀବନରେ ବହୁତ ସାରା କାମ କାର୍ଯ୍ୟ ଆମେ କରୁଛେ, କିନ୍ତୁ ତା ସଠିକ୍ ଉଦ୍ଦେଶ୍ୟକୁ ନ ବୁଝିକିରି ଆମେ ଆଉ କେଉଁ ପରିକା ଭାବିକିରି କରୁଛେ, ଯାହା ଫଳରେ ଆମେ ବେଳେବେଳେ ଚିଡ଼ି ଯାଉଛେ, ବେଳେବେଳେ ରାଗି ଯାଉଛେ। ସେହିପରିକା ଗୋଟେ ବିଧିବିଧାନକୁ ଆଜି ଆମେ ଚର୍ଚ୍ଚା କରିକି ବୁଝିବା। ଆଉ ଆମେ ଜାଣିଥିଲେ ଯେ ସଂସାର ଜ୍ଞାନ ଅଜ୍ଞାନତାର ଖେଳ, ସବୁ ମନର ଖେଳ, ସବୁ ମନର ଭାବ। ମନ ଯଦି ସତ୍ମାର୍ଗକୁ ଆଚରଣ କରୁଛି, ଶାନ୍ତିରେ ଆନନ୍ଦରେ ଖୁସିରେ ରହୁଛି। ମନ ଯଦି ଖରାପ ବାଟରେ ଯାଉଛି, ଅଶାନ୍ତିଗ୍ରସ୍ତ ହେଉଛି। ମନକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଧ୍ୟାନ ବିଧିକୁ ଶିଖିଥିଲେ। ମନକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆତ୍ମନିରୀକ୍ଷଣ ଯେଉଁ ଇଣ୍ଟ୍ରାସ୍ପେକ୍ସନ୍ ବିଧି, ତାକୁ ବି ଆମେ ଶିଖିଥିଲେ। ଆଜି ବି ଆମେ ସେଇ ମନର ସାଧନା କଥା ହିଁ ଗୋଟେ ଚର୍ଚ୍ଚା ଆଣିକରି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଦେଖନ୍ତୁ, ଆମେ ଉପବାସ ରହୁଛେ ଯେତେବେଳେ ଓଷା ଆସୁଛି, ବ୍ରତ ଆସୁଛି, ଯାହା ବି ଓଷା, ଶିବରାତ୍ରି ହେଉ, ଗଣେଶ ପୂଜା ହେଉ କି ଯାହା ବି ଆମର ଦୈନନ୍ଦିନ ଜୀବନରେ କିଛି ଓଷା ବ୍ରତ ଆସୁଛି, ଆମେ ଉପବାସ କରୁଛେ। ଆଉ ଆମେ ଅନ୍ତଃ ମନରେ ଭାବୁଛେ ଯେ ଉପବାସ କଲେ ପୁଣ୍ୟ ମିଳିବ, ଯାହାଫଳରେ ଆମ ମନବାଞ୍ଛା ପୂର୍ଣ୍ଣ ହେବ, ମୁଁ ମନରେ ଯେଉଁ ଆଶା ରଖିଛି ସେ ଆଶାଟା ପୂର୍ଣ୍ଣ ହେବ। କିନ୍ତୁ ଆଜି ଆମେ ସଠିକତାରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଉପବାସ କେଉଁଥିପାଇଁ ରଖାଯାଏ। ଏମିତି ବୁଝନ୍ତୁ, ଉପବାସ ବି ମନର ଏକ ସାଧନା। ନୀତି ପ୍ରତିଦିନ ସମୟରେ ଆମେ ଖାଉଛେ, ଖାଦ୍ୟର ଶରୀରକୁ ଆବଶ୍ୟକ ଅଛି, କିନ୍ତୁ ଆମେ ଶରୀରକୁ ଖାଦ୍ୟ ଦେଉନେ। ଘରେ ଆମର ସବୁ ଜିନିଷ ଅଛି, ପନିପରିବା ଅଛି, ଡାଲି ଚାଉଳ ଅଛି, ଆମ ପାଖରେ ଗ୍ୟାସ୍ ଅଛି, ରୋଷେଇ କରିବାର କ୍ଷମତା ଅଛି, ରୋଗ ବ୍ୟାଧି କିଛି ଆମକୁ ହେଇନି, ଆମେ ଭଲରେ ଅଛେ। ସବୁ ସୁବିଧା ଥାଇକିରି ମଧ୍ୟ ଆମେ ଗୋଟେ ଦିନ ନିଷ୍ଠା କରୁଛେ, ଆମେ ଉପବାସ ରହୁଛେ, ଖାଦ୍ୟ ଗ୍ରହଣ କରୁନେ। ତା ଦ୍ୱାରା ହେବ କ'ଣ? ଦେଖନ୍ତୁ, ସମୟ ହେଲେ ପେଟକୁ ଭୋକ ଲାଗିବ, ମନକୁ ଖାଦ୍ୟ ପ୍ରତି ଆଗ୍ରହ ଆସିବ, ଆସକ୍ତି ଆସିବ, କିନ୍ତୁ ସେ ଆଗ୍ରହକୁ ଆସକ୍ତିକୁ ଆମେ ପୂର୍ଣ୍ଣ କରୁନେ। ଏଇଟାକୁ କହନ୍ତି ତପ। ଗୋଟେ ହେଲା ଜପ, ଗୋଟେ ହେଲା ତପ। ତପ ମାନେ ତପସ୍ୟା, ଆମେ ନିଜକୁ ତପେଇବା। ମନ ଯାହା ଚାହୁଁଛି ତାକୁ ଆମେ ସେଇଆ ଦେଇଦେବାରୁ ମନ ଅମାନିଆ ହେଇଯାଉଛି, ମନ ଚଞ୍ଚଳ ହେଇଯାଉଛି, ମନ ଆହୁରି ସାରା ବହୁତ ସାରା ଉର୍ଦଣ୍ଡ ଉତ୍ପାତ ମଚାଉଛି। ତେଣୁକରି ମନ ଗୋଟେ ଜିନିଷ ଚାହୁଁଛି, କିନ୍ତୁ ଆମେ ତାକୁ ସେ ସମୟରେ ଦେଉନେ। ମନ ସାଙ୍ଗରେ ଆମେ ଜିଦ୍ଦି କରୁଛେ, ମନକୁ ଆମ ନିୟନ୍ତ୍ରଣରେ କରିବା ପାଇଁ ଚେଷ୍ଟା କରୁଛେ। ବୁଝିପାରୁଛନ୍ତି? ତେଣୁକରି ଉପବାସ ହେଲା ମନର ସାଧନା। ସକାଳୁ ଆପଣ କିଛି ଖାଇନାହାନ୍ତି, ଆପଣ ଦେଖିବେ ଭୋକ ଲାଗିବ। ଯେତେବେଳେ ଭୋକ ଲାଗିବ, ଆପଣ ଦେଖନ୍ତୁ, ଉପବାସ ଯେଉଁଦିନ ରଖିଥିବେ ପ୍ରତିଦିନ ପରିକା ସେଦିନ ବି କାମ କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏମିତି ନୁହଁ ଉପବାସ ରଖିଛନ୍ତି ଆପଣ ଶୋଉଛନ୍ତି, କାମ କିଛି କରୁନାହାନ୍ତି, ତାହେଲେ ସେ ଉପବାସ ରଖିଥିବା ପ୍ରତିଫଳକୁ ଆପଣ ଅନୁଭବ କରିପାରିବେନି, ତାର କିଛି ମନର ସାଧନା ଠିକ୍ସେ ହେଇପାରିବନି। ଆଉ ଉପବାସ ଅଛନ୍ତି ମାନେ ସମ୍ପୂର୍ଣ୍ଣ ଉପବାସ, ଆଜି ସକାଳୁ କାଲି ସକାଳ ଯାଏ, ଆଜି ସୂର୍ଯ୍ୟୋଦୟଠୁ ନେଇକରି କାଲି ସୂର୍ଯ୍ୟୋଦୟ ଯାଏ। ଏମିତି ନୁହଁ ଯେ ଆମେ ଭାତ ଖାଇନେ ଆମେ ଫଳ ଖାଇବା, ଏମିତି ନୁହଁ ଯେ ଆମେ ଭାତ ଖାଇନେ ଆମେ କ୍ଷୀର ଗିଲାସ ପିଇଦେବା, ଆମେ କ'ଣ ଟିକେ ମିଠା ଖାଇଦେବା, ଆମେ କ'ଣ ଟିକେ କ୍ଷୀରି ପିଇଦେବା। ନା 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 ନା, ଖାଦ୍ୟ ମାନେ ଖାଦ୍ୟ, ଯାହା ବି ଖାଆନ୍ତୁ ନା କାହିଁକି, ଫଳ ଖାଆନ୍ତୁ, ସିଝା ପରିବା ଖାଆନ୍ତୁ, କ୍ଷୀର ପିଅନ୍ତୁ, ଯାହା ବି, ସବୁ ତ ଖାଦ୍ୟ ନା। ଉପବାସ ମାନେ ଖାଦ୍ୟ ଶରୀରକୁ ଦେବାନି, ଗୋଟେ ଦିନ ଆମେ ଚେଷ୍ଟା କରିବା। ତା ଦ୍ୱାରା ଆପଣ ଦେଖିବେ ମନରେ କେଉଁ ପରିକା ବିଚାର ଆସୁଛି। ମନକୁ ଦେଖିବେ, ଅବଜର୍ଭ କରିବେ, କାହିଁକିନା ଏଇଟା ମନର ସାଧନା। ସକାଳ ଉପବାସ ଅଛନ୍ତି, ସକାଳ 10ଟା ହେଇଗଲା, ଆପଣ ମନ ଖାଦ୍ୟକୁ ଖୋଜିବ, ଆପଣ ମନ ଜଳଖିଆ ଖୋଜିବ। ସକାଳ କିଛି ଖାଇନି, କ'ଣ ଟିକେ ଖାଇଥିଲେ ହେଇଥାନ୍ତା, ଆଚ୍ଛା ଆଜି ଉପବାସ ଅଛି, ଆଚ୍ଛା ଆଚ୍ଛା ଉପବାସ ଅଛି, ଠିକ୍ ଅଛି, ଫଳ ତ ଖାଇପାରିବା ଗୋଟେ। ମନ ଆପଣଙ୍କୁ ଫେର ବାଟବଣା କରିବା ପାଇଁ ଚେଷ୍ଟା କରିବ, ଫଳ ଖୁଆଇବା ପାଇଁ ଚେଷ୍ଟା କରିବ। ଆପଣ ମନ ସାଙ୍ଗରେ ଜିଦ୍ଦି କରିବେ, ସଂକଳ୍ପ ସିଦ୍ଧ ହେଇକିରି ଆପଣ ଉପବାସ ଅଛନ୍ତି ମାନେ ଉପବାସ ଅଛନ୍ତି, ମନ ଯେତେ ଯାହା କହିଲେ ବି ଆପଣ ଆଚରଣ କରିବେନି, ନା ନା ଫଳ ଖାଇବିନି। ଫେର ଟିକେ ପରେ ମନରେ ଆସିବ ଟିକେ ବିସ୍କୁଟ୍ ଖାଇଦେଲେ ହୁଅନ୍ତା, ନା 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 ଖାଇବିନି ମାନେ ଖାଇବିନି, ବିସ୍କୁଟ୍ ବି ଖାଇବିନି। ମନେ ଟିକେ ଆସିବ, ଫେର ବୃତ୍ତି ଆସିବ, କିଛି ନହେଲେ ତ କ୍ଷୀର ଆମେ ପିଇପାରିବା, ପଣା ଟିକେ ପିଇପାରିବା। ଆପଣ କହିବେ ନା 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 ପଣା ବି ପିଇବିନି, କ୍ଷୀର ବି ପିଇବିନି। ମାନେ ଆପଣ ଦେଖନ୍ତୁ, ଏଠି ମନ ସାଙ୍ଗରେ ଜିଦ୍ଦି କରୁଛନ୍ତି, ମନକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ମନ ଯାହା ଚାହୁଁଥିଲା ତାକୁ ତାହା ଦେଉନାହାନ୍ତି, ମନ ସାଙ୍ଗରେ ଆପଣ ସାଧନା କରୁଛନ୍ତି। ତା ପରିଣାମ ପ୍ରତିଫଳ ସ୍ୱରୂପ କ'ଣ ହେବ? ମନ ଯେମିତି ଆମକୁ ଯାହା କହୁଛି ଆମେ ସେଇଆ କରିଦେଉଛେ, ସେ ଜିନିଷ ଆଉ କରିବାନି, ମନକୁ ନିୟନ୍ତ୍ରିତ କରିବା। ମନ କହିଲା ଯାହା ମାନ ତା ଖାଇ ଦେଉଛେ, ମନ କହିଲା ଯାହା ମାନ ତା ପିଇ ଦେଉଛେ, ମନ କହିଲା ଯାହା ମାନ ତା କରିଦେଉଛେ। ବୁଝିପାରୁଛନ୍ତି? ଆ ପ୍ରତିଫଳ ସ୍ୱରୂପ କ'ଣ ହେଉଛି? ଆମେ ଅଶାନ୍ତିଗ୍ରସ୍ତ ହେଉଛେ।
ତେଣୁକରି ମନ ଯାହା କହୁଛି ଆମେ ତାହା କରିବାନି। ମନ କହୁଛି ଖାଦ୍ୟ ଖୋଜୁଛି, କିନ୍ତୁ ଆମେ ତାକୁ ଖାଦ୍ୟ ଦେଉନେ। ଆ ଦ୍ୱାରା ଆମେ ମନକୁ ଦେଖୁଛେ, ଦେଖିବେ ଯେତେବେଳେ ଉପବାସ ଥିବେ, ପ୍ରତି କାମ କାର୍ଯ୍ୟ କରୁଥିବେ, କିନ୍ତୁ ମନ ଉପରେ ଆପଣଙ୍କ ଧ୍ୟାନ ଥିବ, କ'ଣ ବିଚାର ଆସୁଛି, କେଉଁ ପରିକା ମନ ଭାବୁଛି। ମନରେ ଚିଡ଼ି ମାଡ଼ିବ, ମନ ଅଳସୁଆ ହେବ, ମନ ବିରକ୍ତିଆ ହେବ, ମନ ଚଞ୍ଚଳ ହେବ। ସେ ବିରକ୍ତିଆ ପଣିଆକୁ ସହିବେ ଧୈର୍ଯ୍ୟ ସହିତ, ଦେଖିବେ ମନ କେତେ ଚିଡ଼ୁଛି, ଚିଡ଼ୁ, ମନକୁ ଅବଜର୍ଭ କରିବେ, ବୁଝିପାରୁଛନ୍ତି? ତେଣୁକରି ଉପବାସ ହେଲା ମନର ସାଧନା, ଯାହା ପ୍ରତିଫଳ ପରିଣାମ ସ୍ୱରୂପ ମନ ଆମ ନିୟନ୍ତ୍ରଣରେ ହେବ। ଆ ଛଡ଼ା ଆଜ୍ଞା ଉପବାସରେ ବହୁତ ସାରା ଲାଭ ଅଛି। ଆମେ ଡେଇଲି ଖାଇ ନେଉଛେ, ଆମ ଡାଇଜେସନ୍ ସିଷ୍ଟମକୁ ଆଉ ବିଶ୍ରାମ ମିଳୁନି। ସଦାବେଳେ ପାଇଁ ଆମେ ଖାଉଛେ। ଏମିତି ଆପଣ ଦେଖିଥିବେ ରାତିରେ ସଦାବେଳେ ପାଇଁ ସବୁଠାଇ ଭୋଜି ହେବ, ବାହାଘର ଭୋଜି, ଯେଉଁ ଭୋଜି ବି ଆମେ ଦେଖୁଛେ ରାତ୍ରି ସମୟରେ ହେଉଛି। ଆମେ ଯାଇକରି ପେଟେ ଖଣ୍ଡ ଖାଇ ନେଉଛେ, ଆମେ ଶୋଉଛେ, କିନ୍ତୁ ବିଚରା ଯେଉଁ ଲିଭର ଅଛି ସେ ତା କାମ କରିଚାଲିଛି, ସେ ପେଶି ଚାଲିଛି, ପେଶି ଚାଲିଛି, ପେଶି ଚାଲିଛି, ତାକୁ ଆରାମ ମିଳୁନି, ତାକୁ ବିଶ୍ରାମ ମିଳୁନି, ବୁଝିପାରୁଛନ୍ତି? ଯେତେବେଳେ ଆମେ ଉପବାସ ରହିବା, ଆମ ଡାଇଜେସନ୍ ସିଷ୍ଟମ୍ ଆରାମ କରିବ, ବିଶ୍ରାମ କରିବ। ଆଉ ତାଠୁ ବହୁତ ବଡ଼ କଥା ହେଲା, ଆମ ପେଟ ଭିତରେ ଆଗ୍ନାଶୟ ଅଛି, ପିତ୍ତାଶୟ ଅଛି, ଯାହା ଦେହରୁ ପାଇଚ୍ୟ ରସ ଉତ୍ପତ୍ତି ହୁଏ। ଏମିତି ବୁଝନ୍ତୁ, ଆମ ଶରୀରରେ ବ୍ଲଡ଼ ଭେସେଲ୍ସ ଅଛି, ରକ୍ତ କଣିକା ଅଛି। ରକ୍ତ କଣିକାରେ ଯେଉଁ ଆମର ଯେଉଁ ପିତ୍ତାଶୟ ଅଛି, ପିତ୍ତାଶୟରେ କିଛି ପିତ୍ତ ରସ ବାହାରେ, ପାଇତ୍ୟ ରସ। ସେ ରସ ଗୋଟେ ଚାବିକାଠି ପରିକା। ସେ ରସ କ'ଣ କରେ, ଯେଉଁ ରକ୍ତ କଣିକାର ତା ଦ୍ୱାରକୁ ଖୋଲେ। ଯେତେବେଳେ ରକ୍ତ କଣିକାର ଦ୍ୱାର ଖୋଲିବ, ତା ଭିତରେ ଆହାର ଯେଉଁ ଗ୍ଲୁକୋଜ୍ ଆମେ କହୁଛେ, ଗ୍ଲୁକୋଜ୍ ତା ଭିତରେ ପ୍ରବେଶ କରିବ। ଗ୍ଲୁକୋଜ୍ ଯେତେବେଳେ ତା ଭିତରେ ପ୍ରବେଶ କରିବ, ସେ ଗ୍ଲୁକୋଜ୍ଟା ଏନର୍ଜି ରୂପରେ ଆମ ବଡ଼ିରେ ୟୁଜ୍ ହେବ, ଶକ୍ତି ରୂପରେ ବିନିଯୋଗ ହେବ। ଆଚ୍ଛା, ଏମିତି ଭାବନ୍ତୁ, ଗୋଟେ ଦିନରେ ଆମ ପିତ୍ତାଶୟ 10ଟା ହାରମୋନ୍ ପ୍ରଡ୍ୟୁସ୍ କରୁଛି, 10ଟା ଯେଉଁ ପାଇତ୍ୟ ରସକୁ ଉତ୍ପତ୍ତି କରୁଛି। କିନ୍ତୁ ଆମେ 15ଟା ଖାଦ୍ୟ ଖାଉଛେ, ତା ଯେଉଁ କେପାବିଲିଟି ଠୁ ଆମେ ଅଧିକ ଅନ୍ନକୁ ଗ୍ରହଣ କରୁଛେ। ତାହେଲେ ହେବ କ'ଣ? ତାର ଯେଉଁ କ୍ଷମତା ବାହାରେ ହେଇଯାଉଛି। ସେ 10ଟା ଖାଦ୍ୟକୁ ଶକ୍ତି ରୂପରେ ପରିବର୍ତ୍ତନ କରିବା ପାଇଁ ବ୍ଲଡ଼ ଭେସଲ୍ସ ଭିତରକୁ ବ୍ଲଡ଼ ଭେସଲ୍ସକୁ ଖୋଲୁଛି। ବାକି ଯେଉଁ 5ଟା ଅଛି ସିଏ ବଳକା ରହିଯାଉଛନ୍ତି, ସିଏ ଠିକ୍ସେ ବିନିଯୋଗ ହେଇପାରୁନାହାନ୍ତି। ତ ଏଇଠି ହେଉଛି କ'ଣ, ଯେଉଁ ବଳକା ଖାଦ୍ୟ ରହୁଛି ସେ ଶକ୍ତି ରୂପରେ ପରିବର୍ତ୍ତନ ହେଉନି, ସେ ବିନିଯୋଗ ହେଉନି, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଧୀରେ ଧୀରେ ବ୍ଲଡ଼ ସୁଗର ଆସିଯାଉଛି। ବ୍ଲଡ଼ ସୁଗର କ'ଣ? ଅନାବଶ୍ୟକ ଖାଇବା, ଅନାବଶ୍ୟକ ଖାଇବା ଆଉ ଫ୍ୟାଟି ଆଇଟମ୍ ଖାଇବା, ଯେଉଁ ତେଲ ଛଣା ଜିନିଷ, ଯେଉଁ ଆଡ଼ୁ ସାଡ଼ୁ ଆମେ କୁଖାଦ୍ୟ, ଯେଉଁ ମାଂସ ଫାଂସ ଖାଉଛେ, ସେସବୁ ଜିନିଷ, ସେସବୁ କ'ଣ ଏକ୍ସଟ୍ରା ପ୍ରୋଟିନ୍ ରହୁଛି, ଯାହାକୁ କି ଏ ଯେଉଁ ପାଇଚ ରସ ଆ କ୍ଷମତା ବାହାରେ ହେଇଯାଉଛି। ଆଉ ଯେଉଁଟାକି ଗ୍ଲୁକୋଜ୍ରେ ପରିବର୍ତ୍ତନ ହେଉନି, ଏନର୍ଜିରେ ପରିବର୍ତ୍ତନ ହେଉନି, ସେଇଟା ଏକ୍ସଟ୍ରା ଆମ ଶରୀର ଭିତରେ ରହିକିରି ସୁଗର ଲେଭେଲକୁ ବଢ଼େଇ ଚାଲୁଛି। ତେଣୁକରି ଆପଣ ଯେତେବେଳେ ଉପବାସ ରହିବେ, ଖାଦ୍ୟ କମ୍ ଖାଉଛନ୍ତି, ଖାଦ୍ୟ ଖାଉନାହାନ୍ତି କି ଖାଦ୍ୟ କମ୍ ଗ୍ରହଣ କରୁଛନ୍ତି, ଯେଉଁଦିନ ଆପଣ ଯଦି ଅଧା ବେଳା ଉପାସ ରହିଥିବେ, ହାଫ୍ ଡେ ଫାଷ୍ଟିଂ କରିଥିବେ, ଖାଦ୍ୟ କମ୍ ଖାଉଛନ୍ତି, କିନ୍ତୁ ଏଠି କ'ଣ ପାଇଚ ରସ, ଯେଉଁ ପିତ୍ତ ରସ ଅଧିକ ଉତ୍ପତ୍ତି ହେଉଛି। ମାନେ ଚାବିକାଠି 10ଟା ଅଛି, ଖାଦ୍ୟ ସେଠି 5ଟା ଅଛି, ସେଠୁ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ ହେବ, ଆମ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ବୁଝିପାରୁଛନ୍ତି? ଦେଖନ୍ତୁ କେତେ ଅମୂଲ୍ୟ ଜିନିଷ। ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ସ, ମାନେ ଯେଉଁ ଧଳା ଶ୍ୱେତ ରକ୍ତରନ୍ଧ୍ର ଅଛି, ସିଏ ବଢ଼ିବ। ଆ ଦ୍ୱାରା କ'ଣ ହେବ? ଆମ ଇମ୍ୟୁନ୍ ସିଷ୍ଟମ୍, ବଡ଼ିର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଯିଏ ଅଧିକ ଉପବାସ ରହନ୍ତି ତାଙ୍କୁ କେବେ ହେଲେ କ୍ୟାନ୍ସର ହେବନି, କ୍ୟାନ୍ସର ହେବାର ଚାନ୍ସେସ୍ କମ୍ ଅଛି। କାହିଁକିନା ତା ଭିତରେ ଯେଉଁ ଆହାର ଅଛି ସେ ସମ୍ପୂର୍ଣ୍ଣ ଶକ୍ତି ରୂପରେ ବିନିଯୋଗ ହେଉଛି। ଆଡ଼ୁ ସାଡ଼ୁ ଆହାର ଆପଣ ଖାଉନାହାନ୍ତି, ଆଡ଼ୁ ସାଡ଼ୁ ଆହାର ସେଠି ବଳକା ଆହାର ଭିତରେ ରହୁନି। ତେଣୁକରି ଯେତେବେଳେ ଉପବାସ ରହିବେ, ଦେଖନ୍ତୁ କେତେ ଆପଣଙ୍କର ଲାଭ ମିଳୁଛି। ଏକରେ ତ ମନର ସାଧନା ହେଉଛି, ଆମର ଯେଉଁ ଜୀର୍ଣ୍ଣକ୍ରିୟା ଅଛି ସେ କିଛି ସମୟ ପାଇଁ ବିଶ୍ରାମ କରୁଛି, ପାଇଚ୍ୟ ରସ ଉତ୍ପନ୍ନ ହେଉଛି, ଯାହାଫଳରେ ଆମର ଯେଉଁ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ଏମିତି ଅପାର ଲାଭ ଅଛି। ଆଉ ଏ ମିଥ୍ୟାକୁ ମନରୁ ବାହାର କରିଦେବେ ଯେ ଉପବାସ ରହିଲେ ପୁଣ୍ୟ ମିଳିବ, ପୁଣ୍ୟ ରହିଲେ ପୁଣ୍ୟ ମିଳିଲେ ମନବାଞ୍ଛା ପୂର୍ଣ୍ଣ ହେବ। ଏ ମିଥ୍ୟାକୁ ବାହାର କରିଦେବେ। ଉପବାସ ହେଲା ମନର ସାଧନା। ଆମେ ଉପବାସ ଏଇଥିପାଇଁ କରିବା, ମନକୁ ଆମ ନିୟନ୍ତ୍ରଣରେ କରିବା ପାଇଁ, ଆମର ଯେଉଁ ଜୀର୍ଣ୍ଣ ବ୍ୟବସ୍ଥାକୁ, ଯେଉଁ ଡାଇଜେସନ୍ ସିଷ୍ଟମକୁ ଟିକେ ଆରାମ ଦେବା ପାଇଁ। ଆଜିର ଏ ଭିଡ଼ିଓକୁ ଏଇଠି ରଖୁଛି। ଆଗାମୀ ଭିଡ଼ିଓ ଯେ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।